ଅତ୍ୟନ୍ତ ବିରଳ ହେବାକୁ ଯାଉଛି ଅଗଷ୍ଟ। 4 ଗ୍ରହର ହେବ ମହାସଂଯୋଗ। ଏହି 4 ରାଶି ପାଇଁ ଭାରି ଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ବର୍ଷର ଅଗଷ୍ଟ ମାସଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ବଡ଼ ପରିବର୍ତ୍ତନର ମାସ ହେବାକୁ ଯାଉଛି। ଏହି ମାସରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଭଳି ପ୍ରମୁଖ ଗ୍ରହମାନେ ନିଜର ଚଳନ ବଦଳାଇବେ, ଯାହାଫଳରେ ଆକାଶରେ ଅନେକ ଶକ୍ତିଶାଳୀ ରାଜଯୋଗ ଏବଂ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଗ୍ରହର ଚଳନ ଏବଂ ରାଜଯୋଗର ପ୍ରଭାବ ସମସ୍ତ 12 ରାଶି ଉପରେ ପଡ଼ିବ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ରାଶିର ଭାଗ୍ୟ ଏହି ସମୟରେ ସବୁଠାରୁ ଅଧିକ ଚମକିବାକୁ ଯାଉଛି। ଜ୍ୟୋତିଷୀୟ ଆକଳନ ଅନୁଯାୟୀ ଏହି ସମୟ 4 ରାଶି ପାଇଁ ଶୁଭ ହେବାକୁ ଯାଉଛି। ଏହି 4 ରାଶି ଅଗଷ୍ଟ ମାସରେ ସର୍ବାଧିକ ଶୁଭ ଫଳ, ଆର୍ଥିକ ଲାଭ ଏବଂ ସଫଳତା ପ୍ରାପ୍ତ କରିବେ। ତେବେ କେଉଁ ରାଶି ପାଇଁ ଅଗଷ୍ଟ ମାସ ଭଲ ରହିବ, ଆସନ୍ତୁ ଜାଣିବା। ମିଥୁନ। ମିଥୁନ ରାଶିର ଲୋକଙ୍କ ପାଇଁ ଅଗଷ୍ଟ ମାସ ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆଣିବା ସହିତ ଅଟକି ରହିଥିବା କାମଗୁଡ଼ିକ ଦ୍ରୁତଗତିରେ ପୂରଣ ହେବ। ସିଂହ। ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କ ନିଜ ରାଶିରେ ପ୍ରବେଶ କାରଣରୁ ଆତ୍ମବିଶ୍ୱାସ ଓ କ୍ୟାରିୟରରେ ଅଦ୍ଭୁତପୂର୍ବ ଅଗ୍ରଗତି ଦେଖିବାକୁ ମିଳିବ। ତୁଳା। ଅଗଷ୍ଟ ମାସରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ପୂର୍ଣ୍ଣ ସମର୍ଥନ ମିଳିବ। ପଦ ପ୍ରତିଷ୍ଠା ଏବଂ ବ୍ୟାପାରରେ ଲାଭର ନୂତନ ଦ୍ୱାର ଖୋଲିବ। ମକର। ଅଗଷ୍ଟ ମାସଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଶୁଭ ହେବାକୁ ଯାଉଛି। ବିବାହ ପ୍ରସ୍ତାବ ଠିକ୍ ହୋଇପାରେ, ପ୍ରେମରେ ସଫଳ ହୋଇପାରନ୍ତି, ସନ୍ତାନ ସୁଖ ପ୍ରାପ୍ତ ହେବ। Bureau report, Kanak digital.